ଯାକର ସବୁ ବେପାରୀଙ୍କୁ ଡାକିକି ଆଣିକି ଆଉଛି। ଦେଖନ୍ତୁ, ବମ୍ବେଇ ଲଡୁ ମନ ଇଚ୍ଛା ଧରିକି ପଳେଇ ଯାଉଛି। ଚେମ୍ପାଲଟା କହୁଛି, ଆରେ ସେଟା ବମ୍ବେଇ ଲଡୁ କହୁଛି, ଚେମ୍ପାଲଟା। ଦେଖନ୍ତୁ ସେଠି ଦେଖୁଛନ୍ତି ନା, ମାନେ ଗାଁ ଯାକର ମାନେ ବାବୁ ଆଣିକି ଆଉଛି ବମ୍ବେଇ ଲଡୁ। ଖାଇଦେଇକି ମତେ ଡାକ ପକେଇଛନ୍ତି, ଆସି ପଇସା ଦବୁ। ମୁଁ ସ୍କାନରଟା ମଲା ମୋର। ତା ମା ବାନ୍ଧିଥିଲା ଯେ ଦେଖନ୍ତୁ, ଖୋଲି ଖାଲିକି ଥୋଇଦେଲା ଲୋ। ଆଲୋ ହେ ଦବଙ୍ଗ ଦବଙ୍ଗ ଇଏ କଣ କିରେ, କଣ ହେଲା? ଦାଣ୍ଡରୁ ଘୋଷାରି ଘୋଷାରି ଆଣିକି ତାକୁ ବାନ୍ଧିଥିଲି, ସେ ଖୋଲି ଦେଇକି ପୁଣି ଧାନ ପୁରା ଯାଉଛି, କୁଲା କୁଲା ଧାନ ବୁଣି ଦଉଛି। ମାଙ୍କୁ ସରି କହିଦେଇକି ଆସିବୁ, ଆଉ ବୁଣିବିନି। ଏ ମା, ଆଉ ବୁଣିବିନି କହିଦେ, କହୁନୁ। ଓଳେଇ ଦିଅ ମା, ଓଳେଇ ଦିଅ। ମୋତେ ଦିଅ, ଓଳେଇ ଦେବି। ତ ଦେଖନ୍ତୁ, କୁଲାଏ ଧାନ ଥୁଆ ହେଇଥିଲା, ଧାନ କୁଲାଏ ଆସିକି ବୁଣିଦେଲା। ମୁଁ ଏଇନା ଗୋଟେକି ଯାଇଛି। ଭାଇନାଙ୍କୁ କହି କହି ଠାକୁର ଘରେ ଝିଞ୍ଜିରି ଆଣ, ଝିଞ୍ଜିରି ଆଣ, ଆଇଲେନି। ମୁଁ ମୋର ଏମିତି ବନେଇକି କରିଦେଇଛି। ଦେଖନ୍ତୁ, ଏମିତି ବନେଇ ଦେଇଛି। ଆଉ କ'ଣ ଏ ପିଲା ଖାଲି 50 ଥର କବାଟ ଖୋଲି ଛୁଆଁ ଛୁତି କରୁଛନ୍ତି। ଏପଟେ ଏମିତି ତାର ଏଇଟା କଣାରେ ମୋଡ଼ି ଦେଇଛି। ଏଇଟାକୁ ଏମିତି ଭିଡ଼ିକି ଆଣିବ, ଲଗେଇବ, ଆରାମସେ ହେଇଗଲା। ବାଥରୁମ୍ ଘର କହିଥିଲି କବାଟ ଦେବ ବୋଲି, କ'ଣ ପାଇଁ ଖୋଲୁଛ? ବାଥରୁମ୍ ଘର ବି ସେମିତି କରିଛି ଦେଖନ୍ତୁ। ହେଲା ଶୁଣୁନାହାନ୍ତି। ମୁଁ କହିଲି ନାଇଁ, ଆଙ୍କ ଶୁଣା ଶୁଣିକି ଆଉ ମୁଁ ଏମିତି ବନେଇ ଦେଇଛି। ଭଲ ଲାଗୁଛି ନା? ତ ଆଜି ଏଇନା ତ ଯେମିତି ଆପଣ ଦେଖିଥିବେ, ପୁରାଣ କରିବା ପାଇଁ ଆସିଛି, ପୁରାଣ ବି କରିସାରିଲେଣି। ବାକି ଆଜି ଆପଣଙ୍କୁ ଗୋଟେ ସୁନ୍ଦର ବିଷୟଟେ ଗୋଟେ କହୁଛି ପ୍ରଭୁଙ୍କର, ଯେଉଁଟା ମୁଁ ବି ଜାଣିନଥିଲି ଆଉ ଜାଣିଲା ପରେ ଏତେ ଆଗ୍ରହ ଲାଗୁଛି, ଆପଣମାନଙ୍କୁ ବି ସେୟାର କରିଦେଉଛି। ତା ବିଷୟଟି ହେଲା କେତକୀ ପ୍ରତି ବିଷ୍ଣୁଙ୍କର ଅଭିଶାପ, ମାନେ କେତକୀ ଫୁଲକୁ କାହିଁକି ଅଭିଶାପ ମିଳିଥିଲା। ବହୁତ ସର୍ଟକଟ୍ରେ ଆପଣମାନଙ୍କୁ କହିଦେଉଛି। ତ ଯେତେବେଳେ ସମଗ୍ର ବିଶ୍ୱ ପୁରା ଜଳମଗ୍ନରେ ଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କୋଉଠୁ ଜନ୍ମ ହେଲେ ସେଇଟା କେହି ଜାଣିନାହାନ୍ତି। ଯେତେବେଳେ ଜନ୍ମ ହେଲେ, ତାଙ୍କ ନାଭି କମଳରୁ ବ୍ରହ୍ମା ଜନ୍ମ ହେଲେ। ତ ଯେତେବେଳେ ପ୍ରଭୁ ନିଜେ ଜାଣିନାହାନ୍ତି ସେ କୋଉଠୁ ଆସିଛନ୍ତି, ସେ ଜଳରେ ଭାସି ଭାସି ଆସୁଛନ୍ତି, ବ୍ରହ୍ମା ବି ଜଳରେ ଭାସି ଭାସି ଆସୁଛନ୍ତି। ମାନେ ବିଷ୍ଣୁ ଯେତେବେଳେ ଜନ୍ମ ହେଇଛନ୍ତି, କିଏ ତାକୁ ସୃଷ୍ଟି କରିଛି ସେଇଟା କେହି ଜାଣିନାହାନ୍ତି। ଯେତେବେଳେ ବିଷ୍ଣୁ ଜନ୍ମ ହେଇସାରିଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ବ୍ରହ୍ମା ବି ତାଙ୍କ ନାଭି କମଳରୁ ଜନ୍ମ ହେଇଛନ୍ତି। ଆଉ ଜନ୍ମ ହେଲା ପରେ ଦୁଇ ଜଣ ଯାକ ଭାସିକି ଗୋଟେଠି ଆସିକି ଦେଖାହେଲେ। ସେଠୁ ବ୍ରହ୍ମା ପଚାରିଲେ, କହିଲେ କି ଆପଣ କିଏ କୁହନ୍ତୁ? ସେଠୁ କୃଷ୍ଣ କହିଲେ କି ମୁଁ ହେଲି ସୃଷ୍ଟିର କର୍ତ୍ତା, ମୋ ପାଇଁ ଏ ସୃଷ୍ଟି ଚାଲେ, ଇଏ କରେ ସିଏ କରେ। ପ୍ରଭୁ କହିଲେ। ବ୍ରହ୍ମା ବି ସେଇଆ କହିଲେ। ଦି ଜଣଙ୍କ ଭିତରେ ବହୁତ ଯୁକ୍ତି ହେଲା। ଦି ଜଣ ଯାକ କହିଲେ ଆମେ ବଡ଼। ବ୍ରହ୍ମା କହିଲେ ମୁଁ ବଡ଼, ନାରାୟଣ କହିଲେ ମୁଁ ବଡ଼। ତ ଦି ଜଣ ଯାକ ଭିତରେ କଥା ହେବା ଭିତରେ ବିଶ୍ୱ ତ ପୁରା ଜଳମଗ୍ନ ହେଇକି ଅଛି। ଜଳ ଭିତରେ ଦେଖିଲେ ଗୋଟେ ଜ୍ୟୋତିର୍ଲିଙ୍ଗ, ଯୋଉଥିରୁ ମାନେ ଅସହନୀୟ ତେଜ ବାହାରୁଛି। ତାପରେ ଦୁଇ ଜଣ ଯାକ, ଦୁଇ ଜଣ ପ୍ରଭୁ ସେଠିକି ଗଲେ, ଜ୍ୟୋତିର୍ଲିଙ୍ଗକୁ ଦେଖିଲେ, କହିଲେ ଆଚ୍ଛା, ଆମେ ତାହେଲେ ଦି ଜଣ ଯାକ ଯଦି ଆମେ କହୁଛେ ମୁଁ ବଡ଼, ବ୍ରହ୍ମା କହୁଛନ୍ତି ମୁଁ ବଡ଼, ବିଷ୍ଣୁ କହୁଛନ୍ତି ମୁଁ ବଡ଼, ନାରାୟଣ କହୁଛନ୍ତି ମୁଁ ବଡ଼, ତାହେଲେ ଆମ ଦି ଜଣଙ୍କ ଭିତରେ ବଡ଼ ସେଇ ହବ ଯିଏ ଏଇ ଜ୍ୟୋତିର୍ଲିଙ୍ଗକୁ ଅଗ୍ରଭାଗ ତାର ଦେଖିକି ଆସିପାରିବ। ତେଣୁ ଦି ଜଣ ଯାକ ଭିତରେ ଏମିତି କଥା ହେଲା ଭିତରେ ବ୍ରହ୍ମା ହେଇଗଲେ ହଂସ ରୂପରେ ଗଲେ ଦେଖିବା ପାଇଁ, ଆଉ ବିଷ୍ଣୁ ମାନେ ନାରାୟଣ ଆମ ପ୍ରଭୁ ଗଲେ ବରାହ ରୂପରେ ଦେଖିବା ପାଇଁ। ଦି ଜଣ ଯାକ ସମଗ୍ର ବହୁତ ଇଏ ଭିତରକୁ ଗଲେ, କିନ୍ତୁ କେହି ବି ପ୍ରଭୁଙ୍କର ମାନେ ଶିବଙ୍କର ଅଗ୍ରଭାଗ, ସେଇ ଜ୍ୟୋତିର୍ଲିଙ୍ଗର ଅଗ୍ରଭାଗ କେହି ଦର୍ଶନ କରିକି ଆସିପାରିଲେନି। ତାପରେ ଆସିପାରିଲେନି ଯେତେବେଳେ, ତାପରେ ନାରାୟଣ ଆସିକି ଥକି ବସି ପଡ଼ିଲେ, କହିଲେ ମୁଁ ଦେଖିପାରିଲିନି ଆଉ କ'ଣ। ଯେତେବେଳେ ବ୍ରହ୍ମା ଯାଉଛନ୍ତି ଦେଖିବା ପାଇଁ, ତ ଗୋଟେ କେତକୀ ଫୁଲଟେ ଖସିଥିଲା, ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ପ୍ରଭୁ ସେଠୁ ବ୍ରହ୍ମା ତାକୁ ପଚାରିଲେ କି ତମେ କିଏ? ନା ମୁଁ କେତକୀ। ନା ତମେ କୋଉଠୁ ଆସିଛ? ନା ମୁଁ ମତେ ଯେତେବେଳେ ପ୍ରଭୁ ନିଜେ ସ୍ୱୟଂ ତାଙ୍କର ବସ୍ତ୍ର ପରିଧାନ କରୁଥିଲେ, ତ ମୁଁ ତାଙ୍କ ମସ୍ତକରେ ଥିଲି, ଖସି ପଡ଼ିଲି। ତାହେଲେ ସେ କହିଲେ, ସେଠୁ ବ୍ରହ୍ମା ସେଇଠୁ ମାୟା କଲେ, ମାନେ ମିଛ କହିଲେ। କେତକୀ କି କହିଲେ, ଆଉ ତୁ ଯାଇକି ବିଷ୍ଣୁଙ୍କ ଆଗରେ କହିବୁ, ମୋ ସାଙ୍ଗରେ ସାକ୍ଷୀ ହେଇକି ଯିବୁ, ଆଉ ବିଷ୍ଣୁଙ୍କ ଆଗରେ କହିବୁ କି ବ୍ରହ୍ମଦେବ ଏଇ ଜ୍ୟୋତିର୍ଲିଙ୍ଗର ଅଗ୍ରଭାଗ ଦେଖିକି ଆସିଛନ୍ତି ଆଉ ମୁଁ ସେ ଜିନିଷର ସାକ୍ଷୀ ଅଛି। ଜ୍ୟୋତିର୍ଲିଙ୍ଗ ଦେଖିବାର ଅଗ୍ରଭାଗ ଦେଖିବାରେ ମୁଁ ହିଁ ସେଇ ଦେଖିବାର ସାକ୍ଷୀ ଅଛି। ସେ କହିଲେ ହଉ, ଆଉ ମୁଁ କହିବି। ଆଉ ଯେତେବେଳେ ବିଷ୍ଣୁଙ୍କ ପାଖକୁ ଆସିଲେ ବ୍ରହ୍ମା, କହିଲେ କି ଦେଖ, ମୁଁ ଜ୍ୟୋତିର୍ଲିଙ୍ଗର ଅଗ୍ରଭାଗ ଦର୍ଶନ କରିକି ଆସିଛି ଆଉ ଏଇ କେତକୀ ଫୁଲ ସାକ୍ଷୀ ଅଛି ମୁଁ ଅଗ୍ରଭାଗ ଦେଖିଛି ବୋଲି। ସେଠୁ ବିଷ୍ଣୁ ନାରାୟଣ କହିଲେ, ଠିକ ଅଛି ପ୍ରଭୁ, ତାହେଲେ ଆପଣ ମୋ ଠାରୁ ବଡ଼, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଯେତେବେଳେ ଆପଣ ଏଇ ଜ୍ୟୋତିର୍ଲିଙ୍ଗର ଅଗ୍ରଭାଗ ଦର୍ଶନ କରିପାରିଲେ, ତାହେଲେ ଆପଣ ବଡ଼, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ବାଡ଼ିଟା କାହିଁ ଖଟ ଖଟ କରୁଛୁ? କାହିଁ ଖଟ ଖଟ କରୁଛୁ? ଗୋଟେ ଠାକୁରଙ୍କ ବିଷୟ ଚାଲି ସ୍ଥିରତା ନାହିଁ ତୋର। ତ ସେଠୁ ପ୍ରଭୁ ହଠାତ୍ ସେଇଠୁ ସେଇ ଜ୍ୟୋତିର୍ଲିଙ୍ଗ ଭିତରୁ ପ୍ରଭୁ ସେଠୁ ଦର୍ଶନ ଦେଲେ, ମାନେ ସ୍ୱୟଂ ଶିବଶଙ୍କର ଦର୍ଶନ ଦେଲେ। ଆଉ ଦର୍ଶନ ଦେଇକି କହିଲେ, ଆମେ ତିନି ଜଣ ହଉଛନ୍ତି ଏକ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆମେ ତିନି ଜଣ ହଉଛନ୍ତି ଏକ। ଆପଣମାନେ କିଏ ବଡ଼ କିଏ ସାନ ସେଇ ବିଷୟରେ ଚିନ୍ତା କରିବା ଅପେକ୍ଷା ସମଗ୍ର ଜଳ ବିଶ୍ୱ ଜଳରେ ବୁଡ଼ିକି ଅଛି, ପୃଥିବୀ ଜଳରେ ବୁଡ଼ିକି ଅଛି, ତାର ସୃଷ୍ଟି କେମିତି ସର୍ଜନା ହବ ସେଇ ବ୍ୟବସ୍ଥା ଆସ ଆମମାନେ କରିବା। ଆଉ ଆମମାନଙ୍କ ଭିତରେ କ'ଣ ଲାଗିଛି, ମୁଁ ବଡ଼, ସିଏ କହୁଛନ୍ତି ମୁଁ ବଡ଼, ତେଣୁ ଆମମାନଙ୍କ ଭିତରେ ବଡ଼ ସାନ କେହି ନାହିଁ। ଆଉ ନାରାୟଣଙ୍କୁ କହିଲେ, ଆପଣ ହଉଛନ୍ତି ମୋର ଭକ୍ତ ଆଉ ଆପଣ ଦୁଇ ଜଣ ହଉଛନ୍ତି ମୋ ଆତ୍ମା, ତେଣୁ ଆମେ ସମସ୍ତେ ଏକ, ଏହା କହିଲେ। କହିଲା ପରେ ସେଠୁ ଶିବ କହିଲେ କି ନା, ବ୍ରହ୍ମା କେବେ ବି ମୋର ଅଗ୍ରଭାଗ ଦର୍ଶନ କରିନାହାନ୍ତି, ବ୍ରହ୍ମା ମିଛ କହିଥିଲେ, କେତକୀ ଫୁଲ ଦ୍ୱାରା ମିଛ କୁହାଇଥିଲେ କେତକୀ ଦ୍ୱାରା। ସେଇଠୁ ବିଷ୍ଣୁ ଅଭିଶାପ ଦେଇଥିଲେ କେତକୀ ଫୁଲକୁ। ଯେତେବେଳେ ବ୍ରହ୍ମା ପଚାରିଥିଲେ, ତମେ କୋଉଠୁ ଆସିଲ? ନା, ମୁଁ ଆଜ୍ଞା କେତେ କେତେ ଦୂରରୁ ଖସିକି ଆସିଛି, କେତକୀ ଫୁଲ କହିଥିଲେ। ସେଇଠି ବିଷ୍ଣୁ ଅଭିଶାପ ଦେଇଥିଲେ କେତକୀ ଫୁଲକୁ କି ତୁ ଶିବଙ୍କର ଏତେ ପ୍ରିୟ ଫୁଲ ଥିଲୁ, ଶିବଙ୍କ ମସ୍ତକରେ ଥିଲୁ, ଯେତେବେଳେ ତୁ ମିଛ କହିଲୁ, ତେଣୁ ତୁ କେବେ ବି ଆଉ ଶିବଙ୍କ ପୂଜାରେ ଲାଗିପାରିବୁ ନାହିଁ, ତୁ ଶିବଙ୍କର କେବେ ବି ଆଉ ପ୍ରିୟ ପୁଷ୍ପ ହେଇପାରିବୁ ନାହିଁ। ସେଇଠି ଅଭିଶାପ ଦେଇଥିଲେ। ତାପରେ କେତକୀ ଫୁଲ କାନ୍ଦିଥିଲା, କହିଥିଲା, ପ୍ରଭୁ ମୁଁ ଅଧମ, ମୁଁ ମୂର୍ଖ, ମୁଁ ଜାଣିପାରିଲିନି, ମୁଁ ଏମିତି କରିଦେଲି, ମୋତେ କ୍ଷମା କରନ୍ତୁ। ଆଉ ଯଦି ସ୍ୱାମୀ ହେଇକି ଆପଣ ମୋତେ କ୍ଷମା ନ କରିବେ, ତାହେଲେ ସୃଷ୍ଟି ଚାଲିବ କେମିତି? ତାପରେ ବିଷ୍ଣୁ ପୁଣି ତରଳି ଥିଲେ ଆଉ ସ୍ୱୟଂ ନାରାୟଣ ଆମର ପ୍ରଭୁ ଆମର କେତକୀ ଫୁଲକୁ ପୁଣି ମାନେ ଗୋଟେ ସୁନ୍ଦର ବର ଦେଇଥିଲେ। କହିଲେ, ପ୍ରତ୍ୟେକ ଜାଗରରେ ତତେ ଯିଏ ନେଇକି ଶିବଲିଙ୍ଗରେ ଚଢ଼େଇବ, ସେଇ ଗୋଟିଏ ଦିନ, ସେଇ ଜାଗର ରାତି, ଶିବରାତ୍ରି ଦିନ ତତେ ଯିଏ ନେଇକି ଶିବଲିଙ୍ଗରେ ଚଢ଼େଇବ ବା ଦବ, ସିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିବ, ତା ସହିତ ଶିବଲୋକ ପ୍ରାପ୍ତ କରିବ ଆଉ ବୈକୁଣ୍ଠ ପ୍ରାପ୍ତ କରିବ। ଆଉ ସେଇ ଦିନ ଛଡ଼ା ଯଦି ଅନ୍ୟ କୋଉ ଦିନ ତତେ ନେଇକି ଶିବଙ୍କ ମସ୍ତକରେ କିଏ ଦିଏ, ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହବ। ତେଣୁ ଏମିତି ଥିଲା କିଛି କେତକୀ ଫୁଲର ଅଭିଶାପ। ସେଇଥିରୁ ଆମକୁ ଜଣା ପଡ଼େ କି ଆଜ୍ଞା, କିଏ କେତେ ବି ପ୍ରଲୋଭନ ଦେଖାଉ, ଆମେ ଜୀବନରେ ମିଛ କହିବାନି, ଯୋଉଟା ସତ ସେଟା ହିଁ କହିବା। ତେଣୁ କେମିତି ଲାଗିଲା ଶିବଙ୍କର ଏଇ ଅଧ୍ୟାୟଟି, ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯୋଉମାନେ ତ ଜାଣିଥିବେ ବହୁତ ବହୁତ ବଢ଼ିଆ କଥା, ଯୋଉମାନେ ନ ଜାଣିଥିବେ ସେମାନଙ୍କୁ ମଧ୍ୟ ମୋ ତରଫରୁ ଜାଣନ୍ତୁ, ବହୁତ ସୁନ୍ଦର ବିଷୟ, ଯେମିତି ମୋତେ ବି ଜାଣିବା ପାଇଁ ନୂଆ ନୂଆ କିଛି ମିଳୁଛି। ତ ବାବୁର ଆଦର୍ଶର ରେଜଲ୍ଟ କଥା ବି ଆପଣମାନେ ଶୁଣିବା ପାଇଁ ଏକ୍ସାଇଟେଡ୍ ଥିବେ। ଆଉ କହି ରଖିବି ଆପଣମାନଙ୍କୁ, ଯେତିକି ମାନେ ମାର୍କ ରଖିଲେ ଆଦର୍ଶ ସକ୍ସେସ୍ ହେବା କଥା, ବାବୁ ତାଠାରୁ ଅଧିକ ରଖିଛି। ବାକି ଏପର୍ଯ୍ୟନ୍ତ ସେମିତି କିଛି ସ୍କୁଲ ତରଫରୁ ମାନେ ହେଇନି ଯେ ହଁ, କୀର୍ତ୍ତି କୁମାର ଆଦର୍ଶ ପାଇଛି ବୋଲିକା। କିନ୍ତୁ ଆମେ ଯେହେତୁ ତାର କ'ଣ ରୋଲ୍ ନମ୍ବର ସର୍ଚ୍ଚ କରିକି ତାର ଗୁରୁମା ଦେଖିଦେଇଛନ୍ତି ଆଉ ମୋତେ ବି ଫୋନ୍ କରିକି କହିଲେ, ଖୁଡ଼ି, ସେତିକି ମାର୍କ ରଖିଛି, ଆଉ ଟିକେ କନଫର୍ମ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଦିନେ 2 ଦିନ ଲାଗିବ, ଆଉ କନଫର୍ମ ହେଇଗଲେ ମୁଁ ତମକୁ ଜଣେଇବି। କିନ୍ତୁ ମୁଁ ପୁରା କନଫର୍ମ କି ମୋ ବାବୁ ଆଦର୍ଶ ପାଇବ। ଆଉ ପାଇଲେ ବି ତାକୁ ସ୍କୁଲରେ ଆଜ୍ଞା ଛାଡ଼ିବେନି, ମୁଁ ଜାଣିଛି, କାହିଁକିନା ଯେହେତୁ ସେ ସ୍କୁଲର ତାଙ୍କ କ୍ଲାସ୍ରେ ସେ ଭଲ ଷ୍ଟୁଡ଼େଣ୍ଟ। ଆଉ ତାପରେ ବି ଆଦର୍ଶ ଛାଡ଼ିଲେ ତାର ଏଠି ମାନେ କମ୍ୟୁନିକେସନର କିଛି ସୁବିଧା ନାହିଁ ଯିବା ଆସିବା ପାଇଁ। ତ ସେଇଟା ତ ପର କଥା, ଟେନସନ୍ ଚିନ୍ତା ପଛରେ କରିବି, କ'ଣ କରିବି, ଆଦର୍ଶକୁ ତାକୁ ଛାଡ଼ିବି କି ନ ଛାଡ଼ିବି। ବାକି ବାବୁ ଉପରେ ଆପଣମାନଙ୍କର କନଫିଡେନ୍ସ ଅଛି ନା ତା ପାଠ ପଢ଼ା ଉପରେ? ସିଏ ପାଠ ପଢ଼ାରେ ଯେଉଁଥିରେ ୱାନ୍ ଥର, ଗୋଟେ ଥର ହାତ ମାରିବ, ୱାନ୍ ଟେକ୍ରେ ତାର ଓକେ। ବାକି ମୁଁ ଏମିତି କହିପାରୁନି, କାହିଁକିନା ତାର ଗୁରୁମା କହୁଛନ୍ତି, ଦିଦି ଖୁଡ଼ି, ଆଉ ଟିକେ କନଫର୍ମ ହେଇଯିବା। ବାକି ଅନଲାଇନ୍ ଆମେ ତାର ରେଜଲ୍ଟ ଦେଖି ସାରିଲୁଣି, ଯେତିକି ସେ ରେଜଲ୍ଟରେ ପାସ୍ କରିବା କଥା ଆଦର୍ଶରେ, ସେ ତାଠାରୁ ଆହୁରି ଟିକେ ଅଧିକ ମାର୍କ ରଖିଛି। ଆଉ ବୁଝିପାରୁଥିବେ ଗୋଟେ ମାଆର ଫିଲିଙ୍ଗସ୍। ବାକି ମୁଁ ସେସବୁ ଆପଣମାନଙ୍କୁ ପରେ ସେୟାର କରିବି, ହେଲା। ଗୋଟେ ଆଣିକି ଆଇଛି, ଖାଲି କହୁଛି ଆଖି ବନ୍ଦ କର। ମୁଁ ନାଇଁ, ତୁ ମାଛ ପାଇଁ ଯାଇଥିଲୁ, କ'ଣ ଆଣିଥିବୁ ଆଇଁଷ ମୁଣ୍ଡର? ନାଇଁ ନାଇଁ, ତୁ ମତେ ଦେ ଆଗେ।
ତୁ ଏମିତି ଶାଢୀ କରିକି ଆଖି ଅଫ୍ କରିଦଉନୁ, ମୁଁ ଯେତେବେଳେ ଖୋଲିବାକୁ।
ନାଇଁ ନାଇଁ, ଆଇଁଷ ମୁଣ୍ଡର ହାତ କ'ଣ ହେଇଥିବ?
ମୁଁ କିଛି କରିବିନି।
ଆଉ କ'ଣ ହାତକୁ ଦେ ତାହେଲେ।
ନାଇଁ ନାଇଁ, ତୁ ସିଆଡେ ଅନେକ ଆଖିଟା ମୁଜି ଦଉନୁ। ସରପ୍ରାଇଜ ଦେଖୁନୁ।
କ'ଣ ପଇସା? ହଁ, କୋଉଠୁ ପାଇଲୁ?
ଲୋକ ଚାଷ ଖେଳୁଛନ୍ତି, ଲୋକ ଆମର ଛକରେ ଯୋଉ ସବୁ ଲୋକ ଚାଷ ଖେଳୁଛନ୍ତି, ଅଟୋ ଥୁଆ ହେଇଛି। ଆମ ଗାଁରେ ଗୋଟେ ସର୍ଫ କଲର୍ ବୁଲେଟ୍ ଥୁଆ ହେଇଛି। ଅଟୋ ତଳେ କିନା ଏମିତି ଏତକ ନୋଚା ହେଇକି ଏମିତି ପଡ଼ିଥିଲା, ମାନେ ଏତକ ଏମିତି ନୋଚା ହେଇଯାଇଥିଲା ପଡ଼ିଛି। କହୁଛି କୋଉଟା, ମୁଁ କହିକି ଚୁପ୍ ସେ ଉଠେଇଦେଲି।
500 ଟଙ୍କା ପାଇଲା ବାବୁ। ମୋ ମୁଣ୍ଡ ଛୁଇଁଲୁ ନା? ଛକରେ ଯଦି ପଚାରିବୁ କାହାର, ସମସ୍ତେ କହିବେ ଆମର।
ଠାକୁରଙ୍କୁ ଦେଇଦେବା ଦାନ ରାମ।
ଠାକୁରଙ୍କୁ ଦେଇଦେବା। ଆମେ କାହିଁ କାହାର ନେବା, କ'ଣ ଦରକାର? ଠାକୁରଙ୍କୁ ଦେଇଦେବା।
ରାମଚଣ୍ଡୀ ନେଇକି ପକେଇଦେବା ସେ ଯୋଉ ଦାନ ବାକ୍ସରେ। ଠାକୁରଙ୍କର ହେଇଯିବ। ନହେଲେ ଶିବ ମନ୍ଦିର ହେରିକା ଗଲା ସେ ଜରୁରୀ ଦେଇଦେବୁ ଭାଇନାଙ୍କୁ।
ଏ 500 ଟଙ୍କା କିଏ ପକେଇ ଦେଇଛି? କି କଥା! ବାପାକୁ ବି ଫୋନ କରିବା। ବାପାକୁ ଫୋନ କଲେ ବାପା ଏଇନା ଆମଠୁ ନେଇଯିବେ। ପୁଅ, ସତରେ ପାଇଲୁ ତୁ? ସେଇଥିପାଇଁ କହିଲୁ ବାବା ସରପ୍ରାଇଜ କରି। କଣ ଗୋଟେ ଆଇଁଷ ଫାଇଁଷ ଗୋଳିଦବ ବୋଧେ। ପାଇଲୁ ସତରେ? ଓ, ଆମରି ବାପା ଆଉ ତୋର ଖସେଇନ୍ତି। ବାପା ଖସିଦେଲେ, ବାପା ତ ଖୋଜନ୍ତାଣି।
ଦେଖିଲେ, ସତ ନା ଫେକ୍ଟା?
ସତଟା।
ମୋର ନା।
ସତ ବା, ସତଟା ସତ।
ଟିକେ ଚିଡ଼ିଆ।
ଆଉ ତ ବାବୁ 500, ଆଉ ଗୋଟେ ଥର ଦେଖିବେ କେତେ ପଇସା ପାଇଥିଲା।
100 ଟଙ୍କା।
ଆଉ ଗୋଟେ ଥର 100 ଟଙ୍କା ପାଇଥିଲା, ଏଥରକ 500 ଟଙ୍କା।
ସ୍କୁଲରୁ ମାମା ଯାହା କାହାର 5-10 ଟଙ୍କା ବି ପାଉଛି ମାନେ ମାମା।
ମାକ୍ସିମମ୍ ଟାଇମ୍ ସେ ପଇସା ପାଉଛି, ମାକ୍ସିମମ୍ ଟାଇମ୍ ତାକୁ ପଇସା ମିଳୁଛି। କି ଶଳା, ମୋ ଭାଗ୍ୟରେ ମୋର ଟଙ୍କାଟା ମିଳେନି।
ଦେଖୁନୁ, ସ୍କୁଲରେ ପଢିଥିଲ, ମୁଁ ସ୍କୁଲରେ ପଢିଥିଲି 20 ଟଙ୍କା।
ଧାନ ବିକ୍ରି ହେଇଗଲା, ଫାଙ୍କା ଧାନ ନେଇକି ପଳେଇଲେ ଲୋକମାନେ ଯାଇଥିଲେ।
କେତେ ବଡ଼ ବଡ଼ ବସ୍ତା ଦେଖୁନ, 70-80 କିଲୋର ବସ୍ତା ଟେକି ଦଉଛନ୍ତି।
ଚାଲନ୍ତୁ, ଧାନ ଫାଙ୍କା ହେଇଗଲା, ଧାନ ବିକ୍ରି ହେଇଗଲା।
ଏଇ ଆମର।
ମୋ ଭଳିଆ ଏମିତି କି ଗୋଡ଼ ହାତ ଲମ୍ବେଇକି ବସ। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମୁଁ ଖାଲି ଏମିତି ଗୋଡ଼ ଲମ୍ବେଇକି ବସିକି ଖାଇବି, ଏମିତି ଗୋଡ଼ ଲମ୍ବେଇକି। ତ ପଡ଼ିଶା ଘର ଜଣେ ଯା ସେ ଆସି ଖାଲି କେତେ ଥର ଦେଖିଲେ, ଆଉ ମୁଁ କ'ଣ କହିବେ, ଖରାପ ଭାବିବେ ବୋଲି କୁହନ୍ତିନି। ତାପରେ ଯେତେବେଳେ ଧୀରେ ଧୀରେ ମୁଁ ପୁରୁଣା ହେଲି, ସିଏ ଆସନ୍ତି ରାତିରେ ମ୍ୟାକ୍ସିମମ୍ ଟାଇମ୍, ତାଙ୍କର ଭୋଜି ଯେଉଁ ଆସେ, ନେଇକି ଆସନ୍ତି ଘରକୁ। ସେ ଆଇଲା ବେଳକୁ ମୁଁ ଖାଇ ବସିଥିବି, ମୋତେ କହିବେ, "ହଇଲୋ, ତୁ ଗୋଟେ ଏମିତି କ'ଣ ବସିକି ଖାଉଛୁ, ଲକ୍ଷ୍ମୀ ଛାଡ଼ିକି ପଳେଇବେ।" ସେ ଆଉ ଖାଇଲିନି, ନହେଲେ ଏମିତି ବସିକି ଲମ୍ବେଇକି ଖାଇବି। ଏବେ ଚକା ମୁଣ୍ଡି ପକେଇକି ଖାଉଛି। ଏବେ ତ ମୁଁ ସମସ୍ତଙ୍କୁ ପ୍ରବଚନ ଦେଇଦେଉଛି, ଏ ଏମିତି କ'ଣ ବସୁଛ, ଏ ଏରୁଣ୍ଡିରୁ ଉଠ, ଏ ଭାତ କାହିଁ ବୁଣିଲା, ଲକ୍ଷ୍ମୀ ରାଗିଯିବେ। ଲକ୍ଷ୍ମୀକି ଜଗିକି ରଖିବାରେ ଏବେ ମୋର ବହୁତ ପ୍ରୟାସ। ଲକ୍ଷ୍ମୀ ନ ରହିଲେ ମଣିଷ ବଞ୍ଚିବ କେମିତି? ଲକ୍ଷ୍ମୀ ବିନା ଅନ୍ନ ପାଣି ମିଳିବନି। ଗଦେ ନେଲପଲିସ୍ ଥୁଆ ହେଇଛି, ଆଉ ସବୁ ଗୁଡ଼ାକ ବି ଭଲ ନେଲପଲିସ୍। ଆଉ ସେ ସେଗୁଡ଼ା କେତେ ଲଗେଇବାକୁ ଟିକେ ଟାଇମ୍ ହେଉନି, ସବୁ ଶୁଖି ସାଖି ଗଲାଣି। ମୋତେ ବି ଗୋଟେ ଥର ନେଲପଲିସ୍ ଶୁଖିଗଲା ପରେ ସେଥିରେ ରିମୁଭର ପକେଇକି ତାକୁ ପତଳା ଭଲ ଲାଗେନି, କାହିଁକି ଜାଣି ହେଉନି, ମାନେ ଛିଡ଼ଛିଡ଼ା ହେଇଯାଉଛି ବିଲକୁଲ। ନେଲପଲିସ୍ଟା ଏମିତି ନଖରେ ଏମିତି ଚାବୁଡ଼ିକି ରହୁନି, ଏ ମେଞ୍ଚା ମେଞ୍ଚା ହେଲା ଭଳିଆ ହେଇଯାଉଛି। ଏଇଟା କିନ୍ତୁ ଗୋଟେ ବଢ଼ିଆ ନେଲପଲିସ୍ଟେ, ବିଶ୍ୱାସ କରିବେନି, ଦାମ ହେଉଛି 200 କେତେ ଟଙ୍କା ଦେଇକି ଆଣିଥିଲି, 298। ଥିଲେ ସାଥିରେ ତୁମର ସବୁ ଲାଗେ ତ ସୁନ୍ଦର, ଏହି ଦୁନିଆକୁ କରିବି ସାତ ପର। ତୁ ହେଲୁ ମୋର, ମୁଁ ହେଲି ତୋର। ଆପଣମାନଙ୍କୁ ଗୋଟେ ମଜାଦାର କଥା କହୁଛି, ଶୁଣନ୍ତୁ। ମାନେ ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥାଏ, ମୋ ମମି ସେତେବେଳେ ନାଗପୁରରେ ରୁହେ। ତାପରେ ମମି ଲିପା ମାନସ ବି ନାଗପୁରରେ ରୁହନ୍ତି, ଛୋଟ ଛୋଟ ହେଇଥାନ୍ତି ସବୁ। ମମି ତାପରେ ଆସେ, ଯେଉଁ ବର୍ଷକୁ ଥରେ ଆସେ, ଲିପା ମାନସକୁ ନେଇକି ବି ଆସେ। ତାପରେ ମୋର ତ ସେତେବେଳେ ମର୍ଣ୍ଣିଂ ସ୍କୁଲ ଥାଏ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉଥିଲା, ଆଉ ସ୍କୁଲ ସେତେବେଳେ ସକାଳୁ ସକାଳୁ ସ୍କୁଲ ଥିବ। ମମି କ'ଣ କରିବ, ତା ପୁଅକୁ ନେଇକି ମାମୁଁ ଘର ପଳେଇବ, ଆମକୁ ନବନି, ଆମକୁ ନବନି। ମାମୁଁ ଘର ତାର ସେ ନାଗପୁରରୁ ଆସିଲା ପରେ ଦିନେ 2 ଦିନ ଖଣ୍ଡେ ମୋ ପାଖରେ ରହିକି ତା ମାମୁଁ ଘରୁ ତା ବୋଉକୁ ଦେଖିବା ପାଇଁ ଯିବ, ତାପରେ ତା ପୁଅକୁ ନେଇକି ପଳେଇବ। ମୋତେ ଲିପାକୁ ମୋତେ ଛାଡ଼ି ଦେଇକି ଘରେ ଯିବ। ମୁଁ ତ ସକାଳୁ ମର୍ଣ୍ଣିଂ ସ୍କୁଲ ଯିବି, ଇଏ ତ କାହା ପାଖରେ ରହିବନି। ତାପରେ ଇଏ ବି ଛୋଟବେଳୁ ଟାଉନରେ ରହି ରହି ଆସିଛି, ଏଠି ଘରଠି ଏତେ କାହା ସହିତ ଆଉ ସେ ମାନେ କ'ଣ କହିଲେ ଚଳେ, ମାନେ ଛୋଟ ଛୁଆଟା ଜାଣିପାରେନି। ସେତେବେଳେ ତାକୁ 3-4 ବର୍ଷ କି ସେ ଭିତରେ ହେଇଥିବ ବୋଧେ, 3, 4, 5 ବର୍ଷ ଭିତରେ ହେଇଥିବ। ତାପରେ କ'ଣ କରିବ, ମୁଁ ସେଠୁ କ'ଣ କରିବି, ସକାଳୁ ମୁଁ କହିବି ହଉ ମୁଁ ତ ସ୍କୁଲ ଯିବି, ମୋ ଭଉଣୀକି ବି ମୋ ସାଙ୍ଗରେ ସ୍କୁଲ ନେଇଯିବି। ଏମିତି ଭାବିକି ସେଠୁ କ'ଣ କରିବି, ସ୍କୁଲ ନେଇକି ଯିବି। ସ୍କୁଲକୁ ଯିବା ପାଇଁ ମୁଁ କହିବି ଆଉ ତ ଆସି ହେବନି, ଯାଇକି ଆସିଲା ବେଳକୁ 1 2ଟା, ଆଉ 10ଟା ବେଳକୁ ତ ଭୋକ ଲାଗିବ, କ'ଣ କରିବି? ସେଠୁ ଲିପା ଯଦି ଏବେ ବ୍ଲଗ୍ ଦେଖୁଥିବ, ତାର ଯଦି ମନେ ଥିବ, ସିଏ ନିହାତି ଯଦି କମେଣ୍ଟ କରିବ, ସେଟା କମେଣ୍ଟ କରିବନି ମୁଁ ଜାଣିଛି। ଆଉ ସିଏ ଏମିତି କରିକି ତାକୁ ସେଠୁ ମୁଁ କହିବି ହଉ ମୋ ଭଉଣୀକି ସ୍କୁଲ ନେଇଯିବି। ଆଉ ମୁଁ କ'ଣ କରିବି, ଚୁଡ଼ା ଚିନି ଆଉ କଦଳୀ ବିସ୍କୁଟ ଯାହା ବି ଥିବ, ଗୋଟେ ଏଠି କୁନି ଟିଫିନଟେ ଥିବ, ଏତିକି ଯୋଡ଼ି ଚୁଡ଼ା, ସେଥିରେ ଚିନି, ସେଥିରେ କଦଳୀ ନହେଲେ ବିସ୍କୁଟ ପକେଇକି ତାକୁ ପାଣି ପକେଇକି ଚକୁଟିକି ନେଇଯିବି। ମୁଁ କହିବି ସେଠି 10ଟା ବେଳକୁ ଆମ ଝିଅକୁ ଭୋକ ହେଲା, ଆମ ଝିଅ ଖାଇବ। ଯେତେବେଳେ ସେଥିରେ ଟିଫିନ୍ ସେଠି ଖୋଲିଦେବ 10ଟା ବେଳକୁ ଚୁଡ଼ା ପୁରା ଟିଫିନରେ ଫୁଲ୍ ହେଇଯାଇଥିବ। ମାନେ ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ମୁଁ ଭାବିଲି ଆରେ ମୁଁ ଏତିକି ଚୁଡ଼ା ତ ଆଣୁଛି, ଏ ଚୁଡ଼ା କ'ଣ ଏମିତି ଫୁଲି ଯାଉ, ମାନେ ଫୁଲିବ ବୋଲି ଭାବେନି, ଏ ଚୁଡ଼ା ଏତେ କ'ଣ ହେଇଯାଉଛି, କ'ଣ କଥା? ମାନେ ମୁଁ ସେଇ କଥା ମୁଁ କେତେ ଦିନ ଯାଏ ଭାବିଥିବି କି କ'ଣ ପାଇଁ ଏତେ ହେଇଯାଉଛି। ମୁଁ କହିଲି, ମମି ସେଠୁ ଆସିଲା ପରେ ମୁଁ ସେଠୁ ମମିକି ଏଇ କଥା କହିଲି, ମମି ଜାଣିଲୁ ମୁଁ ଏମିତି ଚୁଡ଼ା ଆଣେ। ମୋ ମମି କହିଲେ, ଝିଅ, ଚୁଡ଼ାରେ ପାଣି ପକେଇଲେ ଚୁଡ଼ା ଗୁଡ଼ା ଫୁଲିଯିବନି? ଚୁଡ଼ା ଗୁଡ଼ା ଫୁଲି ଯାଉଛି ବୋଲି ତୁ 10ଟା ବେଳକୁ ଟିଫିନ୍ ଖୋଲା ବେଳକୁ ତୁ ଟିଫିନ୍ ଫୁଲ୍ ହେଇଯାଉଛି। ଆଉ ତୁ କହୁ ମୁଁ ସେଠି ଆମେ ତାପରେ ସେ ଲିପା ବି ଖାଇବ, ସେ ଭାରି ମାନେ ଅସୁକିଆ ହେଇକି ଖାଏ। ନାଇଁ ଦିଦି, ମୁଁ ଖାଇବିନି, ଛୋଟଟେ ହେଇଥିବ। ନାଇଁ ଦିଦି, ମୁଁ ଖାଇବିନି, ଅଚୁ କାଁ ଯେ ବାନ୍ତି ହବ। ମୁଁ ଖାଉଛୁ କି ବାନ୍ତି ହବ, ଭୋକ ହବ ଏଇନା ଗଲାବେଳକୁ ଗୋଟେ ବେଳ ହବ ସ୍କୁଲରୁ। ଏମିତି କହିକି ତାକୁ ଜବରଦସ୍ତ ଖୁଆଇବି। ତାପରେ ଯାହା ବଳିବ ମୁଁ ବି ଖାଇଦିଏ। ମୁଁ ଭାବି, କଣ ଏତିକି ଚୁଡ଼ା ମୁଁ ଆଣୁଛି, ଏ ଟିଫିନ୍ ଫୁଲ୍ ହେଇଯାଉଛି, ପୁଣି ଆମେ 2 ଜଣ ଖାଉଛୁ। ତ ସେଇ ସବୁ କଥା ଏବେ ମନେ ପଡ଼ିଲେ ଭାବେ ମୁଁ କେତେ ବୋକି ଥିଲି। ଚୁଡ଼ାରେ ପାଣି ପଡ଼ିଲେ ଚୁଡ଼ା ଫୁଲିଯିବ ସେ କଥା ମୁଁ ଜାଣିନଥିଲି। ଭାବେ ମୁଁ ଏତିକି ଚୁଡ଼ା ଆଣୁଛି, ଚୁଡ଼ା କ'ଣ ଟିଫିନ୍ ଫୁଲ୍ ହେଇଯାଉଛି। ତେଣୁ ମୋ ଭଳିଆ କୋଉମାନଙ୍କର ଏମିତି ମୁଣ୍ଡ ଥିଲା କହିବ ହେଲା, ଆଉ କମେଣ୍ଟ କରିବ କି ଯଦି ସେତେବେଳେ ବୋକି ଥିଲା, ଏବେ ବୁଦ୍ଧି ଫୁଦ୍ଧି ହେଲାଣି ନା ନାଇଁ ସେମିତି ବୋକି ହେଇକି ଅଛି। ଚଲନ୍ତୁ, ନେଲ୍ ପଲିସଟା ଶୁଖିଯାଉ। ଯେଉଁ ଯାଇଥିଲି କେଉଁଠିକି, ମାର୍ବିକ୍ ପ୍ରଫେସନାଲ, ତ ସେମାନେ ସବୁ କ'ଣ କରିଥିଲେ, ମୋ ହାତ ବାଳ ସବୁ ଉପାଡ଼ି ଦେଇଥିଲେ ହେଲା। ହାତ ବଢ଼ିଆ ଲାଗୁଥିଲା। ଏବେ ସେ ବାଳ ଗୁଡ଼ା ସବୁ ଉଠିଗଲାଣି, ଉଠିଗଲାଣି, ମାନେ ବଡ଼ ଅଜବ ଲାଗୁଛି। ସେ ଗୋଟେ ଥର ଏଥର ଏଗୁଡ଼ା ସବୁ କରିଦେଲା ପରେ ଇଚ୍ଛା ହେବ କି ଆଉଥରେ କରିବା ପାଇଁ। ତ ମୋ ପାଖରେ ଯେଉଁ ଟାଇମ୍ ବି ନାହିଁ ଯାଇକି ପାର୍ଲରରେ ଏଇସବୁ କରିବା ପାଇଁ। ଆଉ ମୋ ପାଖରେ ଅଛି ବି ରେଜର ଅଛି, କିନ୍ତୁ ସେ ମାର୍ବିକ୍ ପ୍ରଫେସନାଲ ସେ ଯେଉଁମାନେ କରୁଥିଲେ ସେ ମନା କରିଥିଲେ, ମ୍ୟାଡ଼ାମ୍ ଜମା ବି ରେଜର ମାରିବେନି, କାହିଁକିନା ଆମର ଯେଉଁ ମିଳେ ଝିଅମାନଙ୍କର। ତ ମୁଁ କହିଲି ନାଇଁ, ନ କଲେ ନାହିଁ, ଏମିତି ଥାଉ, କ'ଣ ହେବ ଯେ। ଆଉ ଉଠିଗଲାଣି ଚୁଟି ଗୁଡ଼ା। ତୁମସେ ମିଲକେ।